ସତ୍ୟତାର ପରିଚୟ। ଭିଜିଲାନ୍ସ ଜାଲରେ ରରୁଆଁ ସିଆରସିସି। ମୟୂରଭଞ୍ଜର ରରୁଆଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସିଆରସିସି ସୋମବାର ଅପରାହ୍ନ 3ଟା ବାଜି 45 ମିନିଟ୍ରେ ବାରିପଦା ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ, ରରୁଆଁ ବ୍ଲକ ଅଙ୍ଗାରପଦା ପଞ୍ଚାୟତ ଅଧୀନ ଜଡ଼ିପଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ ମହାନ୍ତଙ୍କଠାରୁ ବର୍ଦ୍ଧିତ ଦରମା ଲାଗୁ କରିବା ବାବଦରେ ସିଆରସିସି ମଧୁସୂଦନ ନାୟକ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଛପି ରହିଥିବା ବାରିପଦା ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ସିଆରସିସି ନେଇଥିବା କେମିକାଲ ବୋଳା ଟଙ୍କାକୁ ଜବତ କରିବା ସଙ୍ଗେ ସଙ୍ଗେ ବାରିପଦା ନେଇ ଆସିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରରୁଆଁ ବିଇଓ ମନମୋହନ ହେମ୍ବ୍ରମ ଉପସ୍ଥିତ ଥିଲେ। ବାରିପଦାରୁ ରାଜେଶ ପଢ଼ିଆଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।